ଆଜି ପରିବାର ସହ କରୋନା ଭ୍ୟାକ୍ସିନର ପ୍ରଥମ ଡୋଜ୍ ନେଇଛନ୍ତି ମେଗାଷ୍ଟାର ଅମିତାଭ ବଚ୍ଚନ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତାଭ ଲେଖିଛନ୍ତି, ପୁରା ବଚ୍ଚନ ପରିବାର ଓ ଷ୍ଟାଫଙ୍କ କରୋନା ଟେଷ୍ଟ କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ ସମସ୍ତେ ଭ୍ୟାକ୍ସିନ୍ ନେଇଛୁ। କେବଳ ଅଭିଷେକ ବଚ୍ଚନ ମୁମ୍ବାଇରେ ନଥିବାରୁ ଟୀକା ନେଇପାରିନାହାନ୍ତି। ଏବେ ସେ ଆଗ୍ରାରେ ଫିଲ୍ମ ଦଶୱୀଁର ସୁଟିଂ କରୁଛନ୍ତି। ସେଥିପାଇଁ ତାଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଟୀକା ଦିଆଯାଇଛି। ଏହାସହ ଟୀକା ନେବା ସମୟର ଫଟୋ ମଧ୍ୟ ସେୟାର କରିଛନ୍ତି ଅମିତାଭ। ଗତବର୍ଷ ଅମିତାଭ, ଅଭିଷେକ, ଐଶ୍ୱର୍ଯ୍ୟାଙ୍କ ସମେତ ଆରାଧ୍ୟା ମଧ୍ୟ କରୋନାରେ ସଂକ୍ରମିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।